ସୁବର୍ଣ୍ଣପୁର ଜିଲ୍ଲାର ଲେପ୍ରୋ ଇଣ୍ଡିଆ ସୋସାଇଟି ପକ୍ଷରୁ କୁଷ୍ଠ ନିରାକରଣ ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ସୋସାଇଟି କାର୍ଯ୍ୟାଳୟ ପରିସରରେ ଉଭୟ ସ୍ତ୍ରୀ ଓ ପୁରୁଷ କୁଷ୍ଠରୋଗୀଙ୍କ ଚିକିତ୍ସା ଓ ସେବା ପାଇଁ ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି। ଏଥିରେ ଲେପ୍ରୋ ସୋସାଇଟିର ବ୍ରାଣ୍ଡ ଆମ୍ବାସଡର ଗବେଷକ ଗୋରେଖନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିକିତ୍ସା ପ୍ରକୋଷ୍ଠକୁ ଉଦ୍ଘାଟନ କରିଛନ୍ତି। ସେପଟେ ପ୍ରାୟ 4 ଦଶନ୍ଧି ହେଲା ଜିଲ୍ଲାରେ କାର୍ଯ୍ୟ କରୁଥିବା ଲେପ୍ରୋ ଇଣ୍ଡିଆ ସୋସାଇଟି କୁଷ୍ଠରୋଗ ନିରାକରଣ ତଥା ରୋଗମୁକ୍ତ ବ୍ୟକ୍ତିଙ୍କ ଜୀବନ ଜୀବିକା ନିମନ୍ତେ କାର୍ଯ୍ୟ କରି ଆସୁଛି। ତେବେ ରୋଗକୁ ନ ଲୁଚାଇ ତାହାର ପ୍ରତିକାର କରିବା ସହିତ ରୋଗୀ ରୋଗମୁକ୍ତ ହେବା ପାଇଁ ଗାଁରୁ ସହର ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏପରିକି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରି କୁଷ୍ଠରୋଗର ନିରାକରଣ କରିବା ସହିତ ରୋଗମୁକ୍ତ ବ୍ୟକ୍ତିଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ବ୍ରାଣ୍ଡ ଆମ୍ବାସଡର ଗୋରେଖନାଥ ସାହୁ କହିଛନ୍ତି।
ଆମ ଗହଣରେ ଆମ୍ବାସଡର ସାର୍ ଯେଉଁ ଗୋରେଖନାଥ ସାହୁ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫୁଲତୋଡ଼ା ଦେଇ। ରମେଶ ଚନ୍ଦ୍ର ସ୍ୱାଇଁ ସାର୍ ଯିଏ ଅଛନ୍ତି, DPH ଅଛନ୍ତି ଡିଷ୍ଟ୍ରିକ୍ଟ ଜିଲ୍ଲାର, ତେଣୁ ସାର୍ଙ୍କୁ ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।